Hello friends, this is Basudev Panda. Welcome to Master of English. ପିଲେ, ବିଗତ କ୍ଲାସ୍ ଯେଉଁ ଆମର ପଲିଟିକାଲ କ୍ଲାସ୍, ସେଠି ମୁଁ କହିଥିଲି ତୁମକୁ ଯେ ମୁଁ ନେକ୍ସଟ କ୍ଲାସ୍ରେ 50ଟି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍, ହିଷ୍ଟ୍ରିର ବହୁ ବିକଳ୍ପ ବିଶ୍ୱ ପ୍ରଶ୍ନ, ସମ୍ଭାବିତ ପ୍ରଶ୍ନ, examiner guess question set 2 କରିକି ଦେବି। ତ ଏଇଟା ହେଉଛି ସେ ଭିଡ଼ିଓ। ତ ଆରମ୍ଭ କରିବା ଆଜି 50ଟା ବହୁ ସମ୍ଭାବିତ ପ୍ରଶ୍ନ ଇତିହାସ, ଭାରତ ଇତିହାସରୁ 2022 ବୋର୍ଡ଼ ପରୀକ୍ଷା ପାଇଁ। ତ ପିଲେ, ପ୍ରଥମ ପ୍ରଶ୍ନ କ'ଣ? ଇତିହାସର ଆକ୍ଷରିକ ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଅତୀତର ଇତିବୃତ୍ତି, ଅତୀତର ପ୍ରଥା ପରମ୍ପରା, ସି ଅତୀତର ଶାସନ ପ୍ରବାହ, ଡି ଅତୀତର କୃଷି ପ୍ରଣାଳୀ। ଇତିହାସ କହିଲେ ପିଲେ ଅତୀତର ଇତିବୃତ୍ତି, ଏଇଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ, ସ୍ୱତନ୍ତ୍ର ଉତ୍କଳ ଗଠନ ନିମିତ୍ତ କିଏ ଉତ୍କଳ ସମ୍ମିଳନର ସଂଗଠକ ଥିଲେ? Option A Subhash Bose, B Madhusudan Das, C Gopabandhu Das, D Bakshi Jagabandhu. ତାର ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତର ହେଉଛି ମଧୁସୂଦନ ଦାସ, ବିଟା ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନିମ୍ନଲିଖିତ କୀର୍ତ୍ତିରାଜି ମଧ୍ୟରୁ କେଉଁଟି ଆକବରଙ୍କ ସମାଧି ଅଟେ? Option A Qutub Minar, B Taj Mahal, C Sikandra, D ଗୌହାଟୀର ମସଜିଦ୍। ତାର ଠିକ୍ ଉତ୍ତର ହେଉଛି ଆକବରଙ୍କ ସମାଧିକୁ ସିକନ୍ଦରା ବୋଲି କୁହାଯାଏ, ସିଟା ହେଉଛି ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ, ଚତୁରାଶ୍ରମର ଶେଷ ଅବସ୍ଥା ବା ଆଶ୍ରମର ନାମ କ'ଣ ଥିଲା? ଅପସନ୍ ଏ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ଯତିବ୍ରତ। ଠିକ୍ ଉତ୍ତର ହେଉଛି ପିଲେ ଯେ ଚତୁରାଶ୍ରମର ଶେଷ ଯେଉଁ ଆଶ୍ରମ ଥିଲା ତାକୁ ଯତିବ୍ରତ ବୋଲି କୁହାଯାଉଥିଲା, ଡିଟା ହେଉଛି ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ, ପ୍ରାଚୀନତମ ବେଦର ନାମ କ'ଣ? ଅପସନ୍ ଏ ଋଗ୍ବେଦ, ବି ସାମବେଦ, ସି ଯଜୁର୍ବେଦ, ଡି ଅଥର୍ବବେଦ। ତାହେଲେ ପ୍ରାଚୀନତମ ବେଦ ହେଉଛି ପିଲେ ଋଗ୍ବେଦ, ଏଇଟା ହେଉଛି ଠିକ୍ ଉତ୍ତର। ଯିବା ଆଗକୁ, ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନଟି କ'ଣ? 6 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶର ଶାସନ ସମୟରେ ମୁଦ୍ରାର ପ୍ରଚଳନ ନଥିଲା? Option A Kushan, option B Gupta, option C Maurya, option D Bakshi. ଏଇଟା ହେଉଛି ଅପସନ୍। ଆଉ ଠିକ୍ ଉତ୍ତର ହେବ ଯେ ବକ୍ସି ରାଜବଂଶ ସମୟରେ ମୁଦ୍ରା ପ୍ରଚଳନ ନଥିଲା, ଡିଟା ହେଉଛି ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ରାହ୍ମଣ ହିନ୍ଦୁ ଧର୍ମ ସାହିତ୍ୟ ନୁହେଁ? Option A Veda, option B Upanishad, option C Mahabharata, option D Prithviraj Charita. 7 number ପ୍ରଶ୍ନ, ଉପନିଷଦ, ବେଦ, ମହାଭାରତ ଏହା ବ୍ରାହ୍ମଣ ହିନ୍ଦୁ ଧର୍ମ ସାହିତ୍ୟ ଅନ୍ତର୍ଗତ, କିନ୍ତୁ ପୃଥ୍ୱୀରାଜ ଚରିତ, ଡିଟା ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, ମହାବୀର କେବେ ଇହଲୀଳା ସମ୍ବରଣ କରିଥିଲେ ବା ମୃତ୍ୟୁବରଣ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଖ୍ରୀଷ୍ଟପୂର୍ବ 462, ବି ଖ୍ରୀଷ୍ଟପୂର୍ବ 464, ସି ଖ୍ରୀଷ୍ଟପୂର୍ବ 466, ଡି ଖ୍ରୀଷ୍ଟପୂର୍ବ 468। 8 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ମହାବୀର 468 ଖ୍ରୀଷ୍ଟାବ୍ଦରେ ଇହଲୀଳା ସମ୍ବରଣ କରିଥିଲେ, ଡିଟା ହେଉଛି ଠିକ୍ ଉତ୍ତର। ଆଲୋଚନା କରିବା 9 ନମ୍ବର ପ୍ରଶ୍ନ ବା ଆଇଏକ୍ସ। ଆଇଏକ୍ସରେ କ'ଣ ଅଛି ପିଲେ? ଗୌତମ ଜ୍ଞାନ ପ୍ରାପ୍ତ ହୋଇଥିବା ଅଶ୍ୱତ୍ଥ ବୃକ୍ଷର ନାମ କ'ଣ ଥିଲା? ଅପସନ୍ ଏ ମୋକ୍ଷ ବୃକ୍ଷ, ବି ଜ୍ଞାନ ବୃକ୍ଷ, ସି ବୋଧିଦ୍ରୁମ, ଡି ବୌଦ୍ଧ ଦ୍ରୁମ। ଠିକ୍ ଉତ୍ତର ହେଉଛି ତାକୁ ବୋଧିଦ୍ରୁମ କୁହାଯାଏ, ସିଟା ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, ବୌଦ୍ଧ ଧର୍ମର ଲକ୍ଷ୍ୟ କ'ଣ? ଅପସନ୍ ଏ କୈବଲ୍ୟ, ଅପସନ୍ ବି ମୋକ୍ଷ, ଅପସନ୍ ସି ଅମରତ୍ନ, ଅପସନ୍ ଡି ନିର୍ବାଣ। 10 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବୌଦ୍ଧ ଧର୍ମର ଲକ୍ଷ୍ୟ ହେଉଛି ନିର୍ବାଣ ପ୍ରାପ୍ତି, ଡିଟା ହେଉଛି ଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇ 1942 ଅଗଷ୍ଟ 17 ତାରିଖରେ ବାନର ସେନା ଦଳ କେଉଁ ଡାକଘରେ ନିଆଁ ଲଗାଇ ଦେଇଥିଲେ? Option A Baripada, B Kaipada, C Sambalpur, D Sonepur. 11 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପିଲେ ଅପସନ୍ ବି କାଇପଦା ଠାରେ। ଯିବା 12 ନମ୍ବର ପ୍ରଶ୍ନ ପାଖକୁ। 12 ନମ୍ବର ପ୍ରଶ୍ନଟି କ'ଣ? ତାନ୍ତିଆ ଟୋପେଙ୍କୁ ଇଂରେଜମାନେ କେଉଁ ଦିନ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ? ଅପସନ୍ ଗୁଡ଼ିକ 18 ମାର୍ଚ୍ଚ 1859, ବି 18 ଏପ୍ରିଲ 1859, ସି 18 ଫେବୃଆରୀ 1859, ଡି 19 ଫେବୃଆରୀ 1859। 12 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ 18 ଏପ୍ରିଲ 1859 ମସିହା, ଅତଏବ ବିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବ୍ରାହ୍ମବିଦ୍ୟା ସମିତି କିଏ ପ୍ରତିଷ୍ଠା କରିଥିଲେ? Option A Dayananda, option B Vivekananda, option C Ramakrishna Paramahansa, option D Annie Besant. 13 number ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ଡି ଆନି ବେସାନ୍ତ। ପରବର୍ତ୍ତୀ ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ୱିଲିୟମ ମହାନ୍ତି କେଉଁଠି ଉତ୍କଳ ହିତବାଦିନୀ ସଭା ଗଠନ କରିଥିଲେ? Option A Sambalpur, B Cuttack, C Brahmapur, D Puri. XIV ର ଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ରହ୍ମପୁର। XV 15 number ପ୍ରଶ୍ନ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କିଏ କହିଥିଲେ? Option A Mrinal Bhattacharya, B Deepak Bhattacharya, C Kantilal Bhattacharya, D Kanhailal Bhattacharya. 15 number ପ୍ରଶ୍ନ।
15 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଏକଥା କାନ୍ତିଲାଲ ଭଟ୍ଟାଚାର୍ଯ୍ୟ କହିଥିଲେ, ସିଟା ହେଉଛି ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରାଚୀନ କିଏ ପ୍ରାଚୀନ ଐତିହାସିକ ନୁହନ୍ତି? Option A Polybius, B Thucydides, option C Gibbon, option D John Strachey. ତାହେଲେ ଠିକ୍ ଉତ୍ତର ହେବ ପିଲେ ଜନ୍ ଷ୍ଟ୍ରାଚି ପ୍ରାଚୀନ ଐତିହାସିକ ରୁହନ୍ତି, ଡିଟା ହେଉଛି ଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 17 ନମ୍ବର ପ୍ରଶ୍ନଟି ହେଲା, ଇତିହାସ ଅନୁପସ୍ଥିତିରେ କାହାର ସ୍ଥିତି ଅନୁଭବ କରାଯାଇପାରିବ ନାହିଁ? ଅପସନ୍ ଏ ସଭ୍ୟତା, ବି କୃଷିନୀତି, ସି ଅର୍ଥନୀତି, ଡି ଭୌଗୋଳିକ ଅବସ୍ଥା। 17 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ସଭ୍ୟତା, ଅପସନ୍ ଏ ହେଉଛି ଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ, ସ୍ୱତନ୍ତ୍ର ଉତ୍କଳ ଗଠନ ନିମିତ୍ତ କିଏ ଉତ୍କଳ ସମ୍ମିଳନୀର ସଂଗଠକ ଥିଲେ? Option A Subhash Bose, B Madhusudan Das, C Gopabandhu Das, D Jagabandhu, Bakshi Jagabandhu. 18 number ପ୍ରଶ୍ନ ଠିକ୍ ଉତ୍ତର ହେବ ଅପସନ୍ ବି ମଧୁସୂଦନ ଦାସ। 19 ନମ୍ବର ପ୍ରଶ୍ନ, ଇତିହାସର ପ୍ରାସଙ୍ଗିକତାର ଗୁରୁତ୍ୱକୁ ନେଇ ଏହାକୁ କ'ଣ ଆଖ୍ୟା ଦିଆଯାଇଛି? ଅପସନ୍ ଏ ଚତୁର୍ଥ ସ୍ତମ୍ଭ, ବି ପଞ୍ଚମ ସ୍ତମ୍ଭ, ସି ଚତୁର୍ଥ ସଂଖ୍ୟା ଯୋଗ, ଡି ପଞ୍ଚମ ବେଦ। XIX, 19 number ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଠିକ୍ ଉତ୍ତର ହେବ ଇତିହାସକୁ ପଞ୍ଚମ ବେଦ ବୋଲି କୁହାଯାଏ, ଡି ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ। ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଭୂଖନନକୁ କ'ଣ କୁହାଯାଏ? ଅପସନ୍ ଏ ଉପାଦାନ, ବି ପ୍ରତ୍ନତତ୍ତ୍ୱ, ସି କଞ୍ଚାମାଲ, ଡି ବିବରଣୀ। ଏଗୁଡ଼ିକ ହେଲା ଅପସନ୍। 20 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପ୍ରତ୍ନତତ୍ତ୍ୱ ବୋଲି କୁହାଯାଏ, ବିଟା ହେଉଛି ଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ, ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ବିଭାଗ କାହା ଦ୍ୱାରା ସ୍ଥାପିତ ହୋଇଥିଲା? Option A Lord William Bentinck, B Lord Dalhousie, C Lord Curzon, D Lord Ripon. 21 number ପ୍ରଶ୍ନ ଠିକ୍ ଉତ୍ତର ହେବ ଏହା ଲର୍ଡ଼ କର୍ଜନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା, ସିଟା ହେଉଛି ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ, କୁମାରଗୁପ୍ତଙ୍କ ମାଣ୍ଡାସୋର ଶିଳାଲେଖ କେଉଁ ପ୍ରକାର ଶିଳାଲେଖ ଅଟେ? ଅପସନ୍ ଏ ପ୍ରଶାସନିକ, ବି ବ୍ୟବସାୟିକ, ସି ପ୍ରଶସ୍ତିମୂଳକ, ଡି ଭୌଗୋଳିକ। ଠିକ୍ ଉତ୍ତର 22 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ଏହା ଏକ ବ୍ୟବସାୟିକ ଶିଳାଲେଖ, ବିଟା ହେଉଛି ଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 23 ନମ୍ବର ପ୍ରଶ୍ନଟି କ'ଣ? ଅଶୋକଙ୍କ ଶାସନ ବିଷୟ ସମ୍ପର୍କିତ ଶିଳାଲିପି କେଉଁ ଭାଷାରେ ଲେଖାଯାଇଥିଲା? ଅପସନ୍ ଏ ପ୍ରାକୃତ, ବି ପାଲି, ସି ସଂସ୍କୃତ, ଡି ତାମିଲ। 23 ନମ୍ବର ପ୍ରଶ୍ନ, 23 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଏହା ପାଲି ଭାଷାରେ ଲେଖାଯାଇଥିଲା, ବିଟା ହେଉଛି ଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, ମହାବୀର ଜୈନ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ଖ୍ରୀଷ୍ଟପୂର୍ବ 530, ବି ଖ୍ରୀଷ୍ଟପୂର୍ବ 540, ସି ଖ୍ରୀଷ୍ଟପୂର୍ବ 542, ଡି ଖ୍ରୀଷ୍ଟପୂର୍ବ 545। ଠିକ୍ ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 540ରେ ଜନ୍ମଗ୍ରହଣ କରିଥିଲେ, ବିଟା ହେଉଛି ଠିକ୍ ଉତ୍ତର। ପିଲେ 25 ନମ୍ବର ପ୍ରଶ୍ନ, ଏଇ ବିଭାଗର ଶେଷ ପ୍ରଶ୍ନ, ମହାବୀରଙ୍କ ପିତା ସିଦ୍ଧାର୍ଥ କେଉଁ ଗୋଷ୍ଠୀର ମୁଖ୍ୟ ଥିଲେ? ଅପସନ୍ ଏ ଲିଚ୍ଛବି, ବି ଜ୍ଞାତ୍ରିକ, ସି ବ୍ରାହ୍ମଣ, ଡି ଆରଣ୍ୟକ। ଠିକ୍ ଉତ୍ତର ହେଉଛି ଜ୍ଞାତ୍ରିକ ଗୋଷ୍ଠୀ, ଅପସନ୍ ବିଟା ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ବିଭାଗକୁ, 2 ନମ୍ବର ବିଭାଗ। ଏଠି ଆହୁରି 25ଟା ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନଟି କ'ଣ ପିଲେ? ମହାବୀରଙ୍କ ମାତାଙ୍କ ନାମ କ'ଣ ଥିଲା? ଅପସନ୍ ଗୁଡ଼ିକ ହେଲା ଗୌତମୀ, ଲିପିକା, ତ୍ରିଶଳା, ତ୍ରିସନ୍ଧ୍ୟା। ଠିକ୍ ଉତ୍ତର ହେଉଛି ତ୍ରିଶଳା, ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, ମହାବୀରଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Priyadarshini, B Yashoda, C Yashodhara, D Lopamudra. 2 number ପ୍ରଶ୍ନର ଠିକ୍ ଉତ୍ତର ହେଉଛି ମହାବୀରଙ୍କ ପତ୍ନୀଙ୍କ ନାମ ଥିଲା ଯଶୋଦା, ବିଟା ହେଉଛି ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ, ବି ବିଭାଗ, 2 ନମ୍ବର ବିଭାଗର 3 ନମ୍ବର ପ୍ରଶ୍ନ, ଦୀର୍ଘ 12 ବର୍ଷର ତପସ୍ୟା ପରେ ମହାବୀର କେଉଁ ନଦୀ କୂଳର ଶାଳବୃକ୍ଷ ମୂଳେ ଧ୍ୟାନସ୍ଥ ଥିବାବେଳେ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇଥିଲେ? Option A Ganga, B Godavari, C Rijupalika, D Kaveri. 3 number ପ୍ରଶ୍ନର ଠିକ୍ ଉତ୍ତର ହେବ ରିଜୁପାଳିକା, ଅପସନ୍ ସି ହେଉଛି ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ, 2 ନମ୍ବର ବିଭାଗ, ଜୈନ ଧର୍ମର ଦିବ୍ୟ ଜ୍ଞାନକୁ କ'ଣ କୁହାଯାଏ? ଅପସନ୍ ଏ କୈବଲ୍ୟ, ବି ମୋକ୍ଷଦା, ସି କେବଲିନ, ଡି ତଲ୍ଲୀନ। 4 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କୈବଲ୍ୟ, ଅପସନ୍ ଏ। 5 ନମ୍ବର ପ୍ରଶ୍ନ, ଗୁରୁ ନାନକଙ୍କ ଜନ୍ମସ୍ଥାନର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଏ ଚଣ୍ଡିଗଡ଼, ବି ଅକାଳପୁର, ସି ତାଳବନ୍ଦୀ, ଡି ଗୁଲସନ ନଗର। 5 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପିଲେ ଗୁରୁ ନାନକଙ୍କର ଜନ୍ମସ୍ଥାନ ନାମ ହେଉଛି ତାଳବନ୍ଦୀ, ଅପସନ୍ ସି ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, ଗୁରୁ ନାନକଙ୍କ ପିତାଙ୍କ ନାମ କ'ଣ ଥିଲା? ଅପସନ୍ ଏ ଚଳୁବେଦୀ, ବି ବାଲୁବେଦୀ, ସି କାଲୁବେଦୀ, ଡି ସାଲୁବେଦୀ। 6 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ଗୁରୁ ନାନକଙ୍କ ପିତାଙ୍କ ନାମ ଥିଲା କାଲୁବେଦୀ, ସିଟା ହେଉଛି ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଗୁରୁ ନାନକଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Jagadisha, B Balwinder, C Sulkhain, D Milantato. 7 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଅପସନ୍ ସି ସୁଲଖଇନ। ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ, ସିପାହୀ ବିଦ୍ରୋହର ଅବସାନ ପରେ ଇଂଲଣ୍ଡର ରାଣୀ ଭିକ୍ଟୋରିଆ କେବେ ଏକ ଘୋଷଣାପତ୍ର ଜାରି କଲେ? ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 1858 ଅକ୍ଟୋବର 1, ବି 1858 November 1, C 1859 October 21, option D 1858 November 21। 8 number ପ୍ରଶ୍ନ ଠିକ୍ ଉତ୍ତର ହେବ 1858 ମସିହା ନଭେମ୍ବର 1 ତାରିଖ, ବି ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 9 ପିଲେ, ଦ୍ୱିତୀୟ ବିଭାଗର କ୍ୱେଶ୍ଚିନ୍ ନମ୍ବର 9ଟି କ'ଣ? ଲର୍ଡ଼ କ୍ଲାଇଭ୍ ଓ ୱାରେନ୍ ହେଷ୍ଟିଙ୍ଗସଙ୍କ ସମୟରେ ରାଜସ୍ୱ ଆଦାୟ ପାଇଁ ବ୍ରିଟିଶ ସରକାର କି ପ୍ରଥାର ପ୍ରଚଳନ କରିଥିଲେ? ଅପସନ୍ ଏ ଜମିଦାର ପ୍ରଥା, ବି ରୟତବାରୀ ପ୍ରଥା, ସି ରାଜସ୍ୱ ପ୍ରଥା, ଡି ନିଲାମ ପ୍ରଥା। 9 ନମ୍ବର ପ୍ରଶ୍ନ, ଦ୍ୱିତୀୟ ବିଭାଗର 9 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ନିଲାମ ପ୍ରଥା ପ୍ରଚଳନ କରିଥିଲେ, ଡିଟା ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, ଲର୍ଡ଼ କର୍ଣ୍ଣୱାଲିସ୍ କେଉଁ ମସିହାରେ ଭାରତର ବଡ଼ଲାଟ ଦାୟିତ୍ୱ ଗ୍ରହଣ କଲେ? ଅପସନ୍ ଏ 1784, ବି 1785, ଡି 1786, ସି ହେଉଛି 1786, ଡି ହେଉଛି 1787। 10 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ସି 1786 ମସିହା। 11 ନମ୍ବର ପ୍ରଶ୍ନ, ମୋଟାମୋଟି କହିବାକୁ ଗଲେ 36 ନମ୍ବର ପ୍ରଶ୍ନ ଆଲୋଚନା କରିବା ପାଇଁ। 36 ନମ୍ବର ପ୍ରଶ୍ନଟି କ'ଣ? କ୍ୟାପ୍ଟେନ୍ ରିଡ୍ ଓ ଥୋମାସ୍ ମୁନରୋ ରୟତୱାରୀ ବନ୍ଦୋବସ୍ତ କେଉଁ ମସିହାରେ ପ୍ରଚଳନ କଲେ? ଅପସନ୍ ଏ 1790, ବି 1791, ସି 1792, ଡି 1793। 11 ନମ୍ବର ପ୍ରଶ୍ନ, 11 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ସି 1792 ମସିହା। 12 ନମ୍ବର ପ୍ରଶ୍ନ, 1822 ମସିହାରେ ଜମିଦାରୀ ଓ ରୟତୱାରୀ ବ୍ୟବସ୍ଥାର ମିଶ୍ରଣରେ କେଉଁ ବ୍ୟବସ୍ଥାର ପ୍ରଚଳନ କରାଗଲା? ଅପସନ୍ ଏ ଅନୁପସ୍ଥିତ ଜମିଦାରୀ, ବି ମାହଲୱାରୀ, ଅପସନ୍ ସି ମହଲୱାରୀ, ଅପସନ୍ ଡି କୌଣସିଟି ନୁହେଁ। 12 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ମାହଲୱାରୀ, ଅପସନ୍ ବି ହେଉଛି ଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ, 13 ନମ୍ବର ପ୍ରଶ୍ନଟି କ'ଣ ପିଲେ? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ମସିହାରୁ ମୁଗଲ ସମ୍ରାଟ ଦ୍ୱିତୀୟ ଶାହ ଆଲମଙ୍କ ଠାରୁ ରାଜସ୍ୱ ଆଦାୟ କ୍ଷମତା ହାସଲ କରିଥିଲେ? ଅପସନ୍ ଏ 1763, ବି 1765, ସି 1767, ଡି 1769। 13 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ 1765 ମସିହାରେ, 1765 ମସିହାରେ ସେମାନେ ନିଜ ହାତକୁ ରାଜସ୍ୱ ଆଦାୟ କ୍ଷମତା ନେଇଥିଲେ। 14 ନମ୍ବର ପ୍ରଶ୍ନ, ଭାରତର ଗମନାଗମନର ସୁବିଧା ପାଇଁ କିଏ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମାଣ କରାଇଥିଲେ? Option A Jahangir, B Akbar, C Sher Shah, D Aurangzeb. 15 number ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଶେରଶାହଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ସିଟା ହେଉଛି ଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନ, ସାନ୍ତାଳ ବିଦ୍ରୋହର ନିମ୍ନଲିଖିତ ମଧ୍ୟରୁ କିଏ ନେତୃତ୍ୱ ନେଇଥିଲେ? ଅପସନ୍ ଏ ସିଦ୍ଧୁ, ବି କାହ୍ନୁ, ସି ନିତ୍ୟାନନ୍ଦ, ଡି ଭୈରବ। ଠିକ୍ ଉତ୍ତର ହେଉଛି ନିତ୍ୟାନନ୍ଦ ନେଇଥିଲେ ଏହାର ନେତୃତ୍ୱ, ସେଇଟା ହେଉଛି ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ, 1857 ମସିହାର ବିଦ୍ରୋହକୁ କିଏ ସିପାହୀ ବିଦ୍ରୋହ ନାମରେ ନାମିତ କରିଥିଲେ? Option A Shelley, B P Roberts, C William, D ଏ ସମସ୍ତେ। 16 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ପିଲେ ଏ ସମସ୍ତେ ନାମକରଣ କରିଥିଲେ, ଡିଟା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ପ୍ରଶ୍ନ, 1857 ମସିହାରେ ବିଦ୍ରୋହ ପୂର୍ବରୁ ଭାରତୀୟ ସୈନ୍ୟମାନେ କେଉଁ ବନ୍ଧୁକ ବ୍ୟବହାର କରୁଥିଲେ? Option A Brown Bess, B Enfield, C Bofors, D Royal. ଠିକ୍ ଉତ୍ତର ହେଉଛି ବ୍ରାଉନ୍ ବେସ୍ ବନ୍ଧୁକ ବ୍ୟବହାର କରୁଥିଲେ, ଏଇଟା ହେଉଛି ଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ, ପଶ୍ଚିମ ଓଡ଼ିଶାରେ ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? Option A Brajamohan Supkar, B Surendra Sai, C Chakhi Khuntia, D Manabendra Singh Deo. 18 number ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ବୀର ସୁରେନ୍ଦ୍ର ସାଏ, ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ, ଭାରତରେ ବ୍ରହ୍ମବିଦ୍ୟା ସମିତି କିଏ ପ୍ରତିଷ୍ଠା କରିଥିଲେ? Option A Dayananda, B Vivekananda, C Ramakrishna Paramahansa, D Annie Besant. 19 number ପ୍ରଶ୍ନ, ଭାରତରେ ବ୍ରହ୍ମବିଦ୍ୟା ସମିତିର ପ୍ରତିଷ୍ଠାତା, ଠିକ୍ ଉତ୍ତର ହେଉଛି ଆନି ବେସାନ୍ତ, ଅପସନ୍ ଡିଟା ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, 20 ନମ୍ବର ପ୍ରଶ୍ନଟି କ'ଣ ପିଲେ?
ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ଚରମପନ୍ଥୀ ନେତା ଥିଲେ? Option A Firoz Shah Mehta, B Govind Ranade, C Bipin Chandra Pal, D Badruddin Tyabji. 20 number ପ୍ରଶ୍ନର ଠିକ୍ ଉତ୍ତର ହେଉଛି ବିପିନ ଚନ୍ଦ୍ର ପାଲ ଚରମପନ୍ଥୀ ନେତା ଥିଲେ, ଲାଲ ବାଲ ପାଲ ବୋଲି ଆମେ ସମସ୍ତେ ଜାଣିଥିବା। ପରବର୍ତ୍ତୀ ପ୍ରଶ୍ନ, 21 ନମ୍ବର ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ କିଏ ବ୍ରିଟିଶ ରାଜକୀୟ ସମ୍ମାନ ପରିହାର କରିଥିଲେ? Option A Subhash Bose, B Rabindranath Tagore, C Mahatma Gandhi, D Madan Mohan Malaviya. ଠିକ୍ ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ, ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? Option A Fakirmohan Senapati, B Radhanath Ray, C Gourishankar Ray, D Madhusudan Ray. Utkal ଦୀପିକାର ସମ୍ପାଦକଙ୍କ ନାମ ଥିଲା ଗୌରୀଶଙ୍କର ରାୟ। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ, ସମ୍ବାଦ ବାହିକାର ସମ୍ପାଦକ କିଏ ଥିଲେ? Option A Gourishankar Ray, B Nilamani Vidyaratna, C Madhusudan Das, D Fakir Mohan Senapati. 23 number ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ଏହି ପତ୍ରିକାର ସମ୍ପାଦକ ଥିଲେ ଫକୀର ମୋହନ ସେନାପତି। ଡିଟା ହେଉଛି ଠିକ୍ ଉତ୍ତର। ଯିବା 24 ନମ୍ବର ପ୍ରଶ୍ନ ପାଖକୁ। 24 ନମ୍ବର ପ୍ରଶ୍ନଟି କ'ଣ ପିଲେ? ନୀଳମଣି ବିଦ୍ୟାରତ୍ନ କେଉଁ ସମ୍ବାଦପତ୍ର ପ୍ରକାଶ କରୁଥିଲେ? ଅପସନ୍ ଏ ଉତ୍କଳ ଦୀପିକା, ବି ସମ୍ବାଦ ବାହିକା, ସି ସମ୍ବଲପୁର ହିତୈଷିଣୀ, ଡି ଜାଗୃତି। ଠିକ୍ ଉତ୍ତର ହେଉଛି ଯେ ନୀଳମଣି ବିଦ୍ୟାରତ୍ନ ସମ୍ବଲପୁର ହିତୈଷିଣୀ ନାମକ ଏକ ପତ୍ରିକା, ସମ୍ବାଦପତ୍ର ପ୍ରକାଶ କରୁଥିଲେ। ସିଟା ହେଉଛି ଠିକ୍ ଉତ୍ତର। ଶେଷ ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ଏବଂ ଏଭଳିଆ ପାଠ ପଢ଼ିବା ପାଇଁ ମାଷ୍ଟର ଅଫ୍ ଇଂଲିଶ ସହିତ ଯୋଡ଼ି ହେଇକି ରହିବା ପିଲେ। ପରବର୍ତ୍ତୀ ଶେଷ ପ୍ରଶ୍ନ, ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? ଅପସନ୍ ଏ 1817, ବି 1885, ସି 1903, ଡି 1936 ମସିହା। ଠିକ୍ ଉତ୍ତର ଉତ୍କଳ ସମ୍ମିଳନୀ 1903 ମସିହାରେ ଗଠନ ହୋଇଥିଲା। ସିଟା ହେଉଛି ଠିକ୍ ଉତ୍ତର। ପିଲେ, ଏଇ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Bye, stay tuned Master English.